ମୁରବି ବିହୀନ ହୋଇପଡ଼ିଛି ରାଜ୍ୟ କଂଗ୍ରେସ। ଦୀର୍ଘ 100 ଦିନରୁ ଅଧିକ ସମୟ ବିତିଯାଇଥିଲେ ମଧ୍ୟ ଏଯାଏଁ ସ୍ପଷ୍ଟ ହେଉନି ପିସିସି ସଭାପତିଙ୍କ ନାଁ। ଗତ ନିର୍ବାଚନ ଅପେକ୍ଷା ଏଥର ଭଲ ପ୍ରଦର୍ଶନ କରିଛି ଦଳ, ଆଉ ଏଥର ଅଧିକ ବିଧାୟକ ବିଧାନସଭା ଆସିଛନ୍ତି। ହେଲେ କ'ଣ ହେବ, ରାଜ୍ୟର ପ୍ରମୁଖ ପ୍ରସଙ୍ଗରେ ସେମାନଙ୍କ ସ୍ୱର ଶୁଭୁନି। କାରଣ ଦଳକୁ ଲିଡ୍ କରିବା ପାଇଁ ନାହାନ୍ତି ମୁଖିଆ। ଲାଗୁଛି ଯେମିତି କୋମାକୁ ପଳାଇଛି ରାଜ୍ୟ କଂଗ୍ରେସ। ବିଶେଷ କରି ଦୀର୍ଘ 4 ମାସ ହେଲା ରାଜ୍ୟର ବଡ଼ ବଡ଼ ପ୍ରସଙ୍ଗରେ ସରକାରଙ୍କୁ ଘେରିବା ତ ଦୂରର କଥା, ତୁଙ୍ଗ ନେତାଙ୍କ ପାଟି ବି ଖୋଲୁନି। ରାଜ୍ୟ କଂଗ୍ରେସର ଏଭଳି ନୀରବତା ଅନେକ ପ୍ରଶ୍ନବାଚୀ ଛିଡ଼ା କରିଛି, ଯାହାକୁ ନେଇ ଅସନ୍ତୋଷ ଝାଡ଼ିଛନ୍ତି ଦଳର ବରିଷ୍ଠ ନେତା। 24 ବର୍ଷ ହେଲା ରାଜ୍ୟରେ କ୍ଷମତାଠାରୁ ଦୂରେଇ ରହିଛି କଂଗ୍ରେସ। ତଥାପି ଦଳ ହାଇକମାଣ୍ଡ ଓ ନେତାଙ୍କ ଚେତା ପଶିନି। ମାସ ମାସ ଧରି ପିସିସି ସଭାପତି ସହ ଅନ୍ୟ ପ୍ରମୁଖ ପଦ ଫାଙ୍କା ପଡ଼ିଛି। ବିଭିନ୍ନ ପ୍ରସଙ୍ଗରେ କିଛି ଛାତ୍ର ଓ ଯୁବ କଂଗ୍ରେସର କର୍ମୀ ରାସ୍ତାକୁ ଓହ୍ଲାଉଥିବା ବେଳେ ଦଳର ବରିଷ୍ଠ ନେତା ସାମ୍ନାକୁ ଆସୁନାହାନ୍ତି। ହେଲେ ସଭାପତି ପଦ ପାଇଁ ଦିଲ୍ଲୀ ଯାଇ ଲବି ଚଳାଉଛନ୍ତି। ଆଉ ଓଡ଼ିଶା କଂଗ୍ରେସ ପ୍ରଭାରୀ ଦଳକୁ ଠିକ୍ ଭାବରେ ଚଳାଇ ପାରୁନାହାନ୍ତି ବୋଲି ଅଭିଯୋଗ କରିବା ସହ ଇସ୍ତଫା ଦିଅନ୍ତୁ ବୋଲି ଦାବି କରୁଛନ୍ତି ବରିଷ୍ଠ ନେତା।
କାରଣ ଗୋଟାଏ ରାଜ୍ୟରେ ଦଳର ସଭାପତି କେହି ରହିବେ ନାହିଁ, ବାହାରର ଲୋକଟାଏ ଆସିକି ସେ ବି ଆସୁନାହାନ୍ତି। ସେ ଯିଏ ଏଠି ଅଛନ୍ତି ପ୍ରଭାରୀ, ସେ ତାଙ୍କ ନିଜ ନ୍ୟାଚୁରାଲି ସେ ନିର୍ବାଚନରେ ଲଢ଼ୁଛନ୍ତି, ସେ ନିଜେ ନିଜେ ଇସ୍ତଫା ଦେଇଦେବା କଥା। ସେ କ'ଣ ପାଇଁ କାହିଁକି ଅଛନ୍ତି, କି ଲୋଭ ତାଙ୍କର ଏଠି ଓଡ଼ିଶାରେ ଲାଗିଛି, ସେଟା ତାଙ୍କୁ ଜଣା।
ଅନ୍ୟପଟେ ନିଜ ନିଜର ସଂଗଠନକୁ ମଜବୁତ କରିବାରେ ଲାଗିଛନ୍ତି ବିଜେପି ଓ ବିଜେଡି। ସଭ୍ୟ ସଂଗ୍ରହ ଅଭିଯାନ ଜରିଆରେ ଦଳକୁ ମଜବୁତ କରୁଛନ୍ତି। ହେଲେ ରାଜ୍ୟରେ କଂଗ୍ରେସ ସବୁ ଦଳୀୟ କାର୍ଯ୍ୟ ଛାଡ଼ି ମୁଖିଆ ଅପେକ୍ଷାରେ ଏଆଇସିସି ନିଷ୍ପତ୍ତିକୁ ଚାହିଁ ବସିଛି। ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ କଂଗ୍ରେସର ସ୍ଥିତି ଖରାପ ରହିଛି। ତେବେ ଦେଖାଯାଉ କେବେ ମୁଖିଆ ପାଇବ ରାଜ୍ୟ କଂଗ୍ରେସ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।